ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ଭିଡ଼ିଓରେ ମୁଁ ଦୁଇଟା ଅପଡେଟ୍ ଦେବି। ଗୋଟେ, ଯେଉଁମାନେ ବିଟେକ୍ ପିଲା ଅଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭେକେନ୍ସି ଆସିଛି, ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ OSSC ତରଫରୁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାର ନୋଟିଫିକେସନ୍ ଆସିଯାଇଛି 2024ର, ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ଚ୍ୟାନେଲରେ ପଡ଼ିଛି। ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି requirement post of Assistant Industries Officer in class 2, Group B post ଆସିଛି। ଠିକ୍ ଅଛି। ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସ୍, ଯାହାର ମୁଁ ଲେଟର୍ ଆପଣଙ୍କୁ ବହୁତ ଦିନ ତଳେ ଦେଖେଇଥିଲି ଏବଂ ଆପଣମାନଙ୍କୁ ମୁଁ କହିଥିଲି ଯେ ନୋଟିଫିକେସନ୍ 2024ରେ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। ଏବଂ କିଛି ଜଣ କହୁଥିଲେ କି ନା 2024ରେ, ମୁଁ କହିଥିଲି 2024ରେ ଆସିବ ଏବଂ 21ରୁ 38 ବର୍ଷ ରହିବ। ସେୟା ହିଁ ରହିଛି ଆପଣମାନଙ୍କର। ପେ ସ୍କେଲ୍ ଯଦି ଆପଣମାନେ ଦେଖିବେ, ସବୁ ଟୋଟାଲ୍ 51 ପୋଷ୍ଟ, 9300ରୁ 34,800। ଗ୍ରେଡ୍ ପେ ଆପଣ 4600 ଦେଖିବାକୁ ପାଇବେ। ଲେଭେଲ୍ 10 ରହି ରହୁଛି। ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ 151ଟା, ଭଲ ଭ୍ୟାକେନ୍ସି କହିପାରିବେ। ଆଉ ଅନରିଜର୍ଭ ଯଦି ଦେଖିବେ 52ଟା। ଠିକ୍ ଅଛି। ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେବ, ଆଡ଼ଜଷ୍ଟ କରିବେ। ଏବଂ ଆପଣମାନେ ଯଦି ଦେଖିବେ, SEBC 18ଟା, 6ଟା ଓମେନ୍ ଏବଂ ସିଡ୍ୟୁଲ୍ କାଷ୍ଟ SC ଆପଣ 35ଟା, 15 ଓମେନ୍, ସରି, 12 ଓମେନ୍, ST 46ଟା, 15ଟା ଓମେନ୍। ଠିକ୍ ଅଛି। SC, ST, SEBC ହେଇଥିଲେ ଆପଣ ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳିବା କଥା ମିଳିବ ଆପଣମାନଙ୍କୁ। 21ରୁ 38 ବର୍ଷ ବୟସ ସୀମା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଠିକ୍ ଅଛି। ଯେଉଁଟା ଏଇଠି ଆପଣମାନେ ଦେଖିପାରୁଛନ୍ତି, କାରଣ ଏଇଟା 1/1/2024କୁ ହିଁ ମାଗିବ। ଠିକ୍ ଅଛି। କାଉଣ୍ଟ ସେଇ ହିସାବରେ କରିବେ। ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଦେଖିପାରୁଥିବେ, BA, BTech or equivalent degree and engineering, ଆପଣ ଇଞ୍ଜିନିୟରିଂର ଥିବ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି। ଠିକ୍ ଅଛି। ତ ଅର୍ଥାତ୍ ଆପଣମାନେ କ'ଣ ହେଇଥିବ ନା BA ହେଇଥିବ, ବ୍ୟାଚଲର ଇଞ୍ଜିନିୟରିଂ ହେଇଥିବ, ବ୍ୟାଚଲର ଇନ୍ ଟେକ୍ନୋଲୋଜି ହେଇଥିବ ବା ଇକ୍ୱାଲେଣ୍ଟ ଡିଗ୍ରୀ ଇଞ୍ଜିନିୟରିଂର ବହୁତ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡର ହେଇଥିବେ, ଆପଣ ଏହାକୁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଏକ୍ଜାମିନେସନ୍ ଫି କୌଣସି ପଡ଼େନି, ତେଣୁ ଆପଣଙ୍କୁ ଏକ୍ଜାମିନେସନ୍ ଫି କୌଣସି ଦେବାକୁ ପଡ଼ିବ ନାହିଁ। Method of selection, paper 1 ରହିବ, ପେପର 2 ରହିବ। ପେପର 1ରେ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଜେନେରାଲ ଇଂଲିଶ, ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ଆପ୍ଟିଚ୍ୟୁଡ଼ 100 ମାର୍କର। ପେପର 2ରେ ବେସିକ୍ ଇଞ୍ଜିନିୟରିଂ ଆପଣଙ୍କର ରହିବ, ଯେଉଁଟା 300 ମାର୍କ ରହିବ। Both paper 1, paper 2 shall be consist multiple choice question. Paper 1 100 question, ଗୋଟେ ମାର୍କରେ ପଡ଼ିବ। ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 2 ଘଣ୍ଟା ମିଳିବ। ଠିକ୍ ଅଛି। ପେପର 2ରେ 150 କ୍ୱେଶ୍ଚନ୍ ଇଚ୍, ଯେଉଁଟା ଆପଣ ଦେଖିବେ ହେଉଛି ପେପର 2ଟା ଯେଉଁଟା ଆପଣଙ୍କର। ଠିକ୍ ଅଛି। ଆପଣଙ୍କ ସେଥିରେ 2 ମାର୍କରେ ଆପଣଙ୍କୁ ରହିବ। ଠିକ୍ ଅଛି। 150ଟା କ୍ୱେଶ୍ଚନ୍ 300। ଟାଇମ୍ ଡ୍ୟୁରେସନ୍ ପେପର 2 ଆପଣଙ୍କୁ 3 ଘଣ୍ଟା ମିଳିଯିବ। ଠିକ୍ ଅଛି। Negative marking wrong answer with 25%, ମାନେ 0.25। ଠିକ୍ ଅଛି। 0.25 କହିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଏଠି ଆପଣଙ୍କ ଏଠି ମେନସନ୍ କରିଦେଇଛି। ତ qualifying mark eligible candidate personality test is 35% written examination out of 400 marks. ଠିକ୍ ଅଛି। For UR category and 30% SC, SEBC, SC, ST, PW candidate ମାନଙ୍କ ପାଇଁ। ଏତିକି ହେଲା କଥା। ତାପରେ ଯାହା ଯିବ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ, ଆପଣ 50 ମାର୍କସ୍ ଆପଣମାନେ କାଉଣ୍ଟ କରିବେ। ଠିକ୍ ଅଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଜଣାଇ ଦିଆଯାଇଛି କି ଜୁନ୍ ହେବ। Test of written exam tentative month ହେଉଛି ଜୁନ୍ 2025। ବୁଝିହେଲା? Place of examination Cuttack, Bhubaneswar. ଠିକ୍ ଅଛି। ଜାଣି ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବ ଟିକେ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜାଣିବା ପାଇଁ ଲାଗୁନି ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ୟା ଉପରେ ଆପଣଙ୍କର। ହଁ, ଏଇଠି ଅଛି ଇମ୍ପୋର୍ଟାଣ୍ଟ ସ୍କିମ୍ ଅଫ୍ ଯେଉଁ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ 400 ମାର୍କର ହେବ, ପର୍ସନାଲିଟି ଟେଷ୍ଟ 50 ମାର୍କସର ହେବ। ଠିକ୍ ଅଛି। ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମିନେସନ୍ର ସବୁ କିଛି ଏଠି ମେନସନ୍ କରିଦିଆଯାଇଛି। ବେସିକ୍ ଇଞ୍ଜିନିୟରିଂ ଆଉ ଜେନେରାଲ ଯେଉଁ ଦେଖୁଛନ୍ତି ଏଠି 100 ମାର୍କ, 3 ଘଣ୍ଟା, 2 ଘଣ୍ଟା, ସବୁ କିଛି ମେନସନ୍ କରିଦିଆଯାଇଛି। ଆପଣମାନେ ଏଠି ତାକୁ ଦେଖିପାରିବେ। ଠିକ୍ ଅଛି। ସିଲାବସ୍ ଆପଣଙ୍କର ପେପର 1, ପେପର 2ରେ ମେନସନ୍ ଅଛି। ୟାର PDF ମୁଁ ପକେଇଦେବି, ଆପଣ ତାର PDFକୁ ପାଇପାରିବେ। ସବୁ କିଛି ଆପଣ ଦେଖୁଛନ୍ତି, ଯାହା ଯାହା ଅଛି ସବୁ କିଛି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ତାକୁ ପାଇଯିବେ। ଠିକ୍ ଅଛି। ଇଏ ହେଲା କଥା। ଏବଂ ବର୍ତ୍ତମାନ ଟିକେ OSSCର କ୍ୟାଲେଣ୍ଡରରେ ପବ୍ଲିଶ ହେଇଯାଇଛି, ଚାଲନ୍ତୁ ତାକୁ ବି ଦେଖିବା। ବର୍ଷ ଶେଷ ହେଉଛି, କିନ୍ତୁ ବହୁତ ସାରା ଆଶା ଭରସା ଆପଣଙ୍କୁ ଦେଇକି ଯାଉଛି, କାରଣ ବହୁତ ସାରା ନିଯୁକ୍ତି ଆସୁଛି। ତ ଯାହା ବି ହଉ, ତାକୁ ପଜିଟିଭଲି ନେବା। ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଦେଖେଇଲି ଆପଣମାନଙ୍କୁ, ବର୍ତ୍ତମାନ OSSର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅଛି ତାକୁ ଦେଖିଦେବା। ଦେଖିବା ଆଜି ରାତି 9ଟା ଭିତରେ ବି ଆଉ କିଛି ଯଦି ଅପଡେଟ୍ ଆସିବ, ଜାଣିବେ ନିଶ୍ଚିତ ଭାବରେ। Combined Technical Service preliminary examination 19/1/2025ରେ ଦେଖିବେ ଆପଣ। ଏଇଟା ତା ନମ୍ବର ଦେଖି କ'ଣ ଆଉ ଗୋଟେ ଆପ୍ଲାଏ ହେଉଛି। ଠିକ୍ ଅଛି। ତାକୁ ଭାବିବେନି ସେମ୍ ବୋଲି। ସେକେଣ୍ଡ କଥା, Combined Recruitment Examination Specialist, CGL Specialist ଯେଉଁଟା ରହୁଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ 11/1/2025। ଟ୍ରାଫିକ୍ କନଷ୍ଟେବଲର ମେନ୍ ରିଟିନ୍ ଏକ୍ଜାମିନେସନ୍ 25/1/2025। Combined Post Graduate Level Examination last week of January 2025 ଦେଖିବାକୁ ପାଇବେ। ଠିକ୍ ଅଛି। ହଁ, ଯେଉଁମାନେ SI ପାଇଁ ଆପ୍ଲାଏ କରୁଛନ୍ତି, ଯଦି ସେମାନଙ୍କର ଏଜ୍ ଲିମିଟ୍ ଆପଣଙ୍କର କ୍ରସ୍ କରିଯାଉଛି, ଯଦି ଏଜ୍ ଲିମିଟ୍ରେ ହେଉଛି ପିଟିସନର୍ ହେଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ କ'ଣ ହେବ ପ୍ରୋସେସ୍। ତ ମୁଁ ଗୋଟେ ଗ୍ରୁପ୍ ତିଆରି କରିଛି, ସେ ଗ୍ରୁପ୍ରେ ଆପଣମାନେ ଏଡ଼୍ ହେଇପାରିବେ। ଠିକ୍ ଅଛି। ଏତିକି ଅପଡେଟ୍ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ନିଶ୍ଚିତ କରିବେ। Thank you.